ବାପ ମା ଛେଉଣ୍ଡ ଗୋବିନ୍ଦ କିଡନୀ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ କୀର୍ତ୍ତନପୁର ଗ୍ରାମରେ ବାପା ମାଙ୍କୁ ହରାଇଥିବା ରୋଜଗାରକ୍ଷମ ବଡ଼ ପୁଅ ଉପରେ ଭାଇ ଭଉଣୀ ତିନି ଜଣ ଓ ଜଣେ ବୃଦ୍ଧା ଜେଜେମା ନିର୍ଭର କରୁଥିବା ଏକ ପରିବାର ରହିଛି। ପରିବାରର ବାପା ଦିବାକର ସିଂହ ଓ ମାତା କାମିନୀ ସିଂହଙ୍କର ମୃତ୍ୟୁ ଘଟିଥିବା ବେଳେ ପୁଅ ଗୋବିନ୍ଦ ଚନ୍ଦ୍ରଙ୍କ ଉପରେ ପରିବାରର ବୋଝ ନଳିତା ବିଡ଼ା ସଦୃଶ ଦାୟିତ୍ୱଭାର ଲଦି ହୋଇଗଲା। ପରିବାରରେ ଏକାକୀ ଗୋବିନ୍ଦ ରୋଜଗାରକ୍ଷମ ହୋଇଥିବାରୁ ଆଜି ଅସହାୟ ପରିବାରଠାରୁ ଭଗବାନ ତାଙ୍କ ପାଇଁ ଆହୁରି ଜଟିଳ କଷଣ ଦେଇଛନ୍ତି। ଆଜକୁ 2 ବର୍ଷ ଧରି ଗୋବିନ୍ଦଙ୍କ ଦେହରେ ରୋଗର ଲକ୍ଷଣ ଦେଖାଦେବାରୁ ପରିବାର ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। କିଡନୀ ରୋଗର ଲକ୍ଷଣ ହେବାରୁ ଅର୍ଥ ଅଭାବରୁ ନିଜେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗୋଟିଏ ପଟେ ପରିବାର ଚଳିବା, ଅନ୍ୟପଟେ ଏହି ରୋଗ ଦାଉରୁ ମୁକ୍ତି ପାଇବା। ଏପଟେ ପରିବାରରେ ନିର୍ଭର କରୁଥିବା ବୃଦ୍ଧା ଜେଜେମା ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ବୟସ ଅତିବାହିତ ହୋଇଯାଇଥିଲେ ମଧ୍ୟ ଏହି ବୃଦ୍ଧା ଜେଜେମା ପ୍ରତି ପଞ୍ଚାୟତ ଜନପ୍ରତିନିଧିଙ୍କ ଦୃଷ୍ଟି ପଡୁନି ନା ପ୍ରଶାସନର ଦୃଷ୍ଟି ପଡୁନି। ଏପରି ସ୍ଥଳେ ଏହି ପରିବାରରେ ବଡ଼ ବଡ଼ ଭାଇ ଭଉଣୀ ସାଙ୍ଗକୁ ଜେଜେମା କିପରି ଏହି ଅଭାବ ଅନଟନ ମଧ୍ୟରେ କାଳାତିପାତ କରିବେ, ସେଥିନେଇ ଗୋବିନ୍ଦଙ୍କ ଆଖିରୁ ନିଦ ହଜେଇ ଦେଇଛି। ନିଜର ରୋଗ ଦାଉରୁ ରକ୍ଷା ପାଇବା ଓ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗୋବିନ୍ଦ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏତଦ୍ ବ୍ୟତୀତ ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ 8260004380 କିମ୍ବା 8658000184 ମୋବାଇଲ ନମ୍ବର ସହିତ ଯୋଗାଯୋଗ କରିବାକୁ ନିବେଦନ କରିଛନ୍ତି।
କୀର୍ତ୍ତନ ନାତି ନାଗେ ଧାର କରି କରି କେତେ ବହୁତ ପଇସା ସରିଛି। ଆଉ ଯେଉଁ ଏଠୁ ଏଠୁ ଧାର କରିଛି, ମୋ ନାତିକି କେମିତି ଭଲ ହଉ ବୋଲି ଆଉ ଚିନ୍ତା କରୁଛି। ଆଉ ମୁଁ କେମିତି ଚଳୁଛି, ଏଇ ମୋ ନାତି ନାତୁଣୀମାନଙ୍କୁ ଆଣିକିରି ଏଠୁ ଏଠୁ ଧାର ଉଧାର କରିକି ଚଳୁଛି। ଆଉ ମୋ ନାତି କେମିତି ଭଲ ହେଇଯାଉ। ଆଉ 5 ବର୍ଷ ହେଲାନି, ଆଉ ମରିଯାଇ ନଷ୍ଟ ହେଇଯାଇଛି ତା ମା ବାପା। ମୋ ନାତିମାନଙ୍କୁ ଯେମିତି ଭଲ କରିଦେବେ, ସାହା ଭରସା ସରକାର ଯେଉଁ କରୁଛି।
ହେଇଛି।
ଭାଇଙ୍କର 2 ବର୍ଷ ହେଲାଣି କିଡ଼ନୀ ଇନଫେକ୍ସନ୍ ହେଇଛି। ଘରେ ଚାରି ପାଞ୍ଚ ଭଉଣୀ ଅଛୁ ଆଉ ବୁଢ଼ୀ ମା ଅଛନ୍ତି। ଆଉ ଭାଇଙ୍କର 2 ବର୍ଷ ହେଲାଣି କିଡ଼ନୀ ଇନଫେକ୍ସନ୍ ହେଇଛି। ପଇସା ପତ୍ର ଧାର ଉଧାର କରିକି ଭାଇଙ୍କୁ ମେଡ଼ିକାଲ ନେଉଛୁ। ସକାଳୁ 6ଟାରୁ କାମ କରିକି 8:30 ସୁଦ୍ଧା ଆସିକି ଘରେ ରୋଷେଇବାସ କରି ଖାଇ ପିଇକି 9ଟା 9:30 ସୁଦ୍ଧା କଲେଜ ଯାଉଛି। କାମଧନ୍ଦା କରିକି କିଛି ପଇସା କଲେଜ ଦେଉଛି, ଅଧା ଭାଇ ଦେଉଛନ୍ତି। ହାତ ଯୋଡ଼ିକି ଅନୁରୋଧ କରୁଛି ଏତିକି କି ମୋ ଭାଇଙ୍କୁ କିଛି ଅର୍ଥ ସହାୟକ କଲେ ଆମେ ଖୁସି ହେବୁ।
ମୋ ନାଁ ଗୋବିନ୍ଦ ସିଂହ, ଘର କୀର୍ତ୍ତନପୁର। ମୋର 2 ବର୍ଷ ହେଲାଣି ମୁଁ ଅଜଣା ରୋଗରେ ଥିଲି। ଏବେ ଯେବେ ତ ଯାଇକି ମେଡ଼ିକାଲ ଟେଷ୍ଟ କଲି, ତ ଡକ୍ଟର କହିଲେ କିଡ଼ନୀ ଇନଫେକ୍ସନ୍ ଅଛି।
ତ ତମେ ଚିକିତ୍ସିତ କିଭଳି ଭାବରେ ହେଉଛ?
ଏମିତି ଧାର କରଜ କରିକି ଚିକିତ୍ସା ହେଉଛି। ବହୁତ ଧାର କରିକି ଚିକିତ୍ସା ହେଉଛି। ମିନିମମ୍ 4, 5, 7 ଲକ୍ଷ ଖଣ୍ଡେ ଧାର। ମୁଁ ଏବେ 2 ବର୍ଷ ହେଲାଣି ରୋଗରେ ପଡ଼ିଛି। ତାପରେ ମୋର +3 ବି କମ୍ପ୍ଲିଟ୍ କରିଦେଲି, ହେଲେ ବି ରୋଜଗାର କରିପାରୁନି। ମୋ ଦେହ ପା ଖରାପ ଅଛି। ଏତିକି କହୁଛି ସରକାରଙ୍କୁ କି ମୋତେ କିଛି ସାହାଯ୍ୟ କରନ୍ତୁ। ମୋ ବାପା ମା' ବି ମରି ଯାଇଛନ୍ତି। ତାପରେ ମୋ ଜେଜେମା ଏକା ଆମ ଘରେ ସାହା ଭରସା। ସହୃଦୟ ବ୍ୟକ୍ତି ଅଛନ୍ତି, ମୋତେ ସାହାଯ୍ୟ କରନ୍ତୁ, ନହେଲେ ସରକାର ବି ସାହାଯ୍ୟ କରନ୍ତୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।